Anywhere you go, anywhere you go, you belong. Anywhere you say, anywhere you say, anywhere.
Hello friends, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଖୁସିରେ ଅଛି। ଆଉ ବହୁ ଜଣଙ୍କର ମେସେଜ ଆସିଥିଲା ଯେ କାହିଁକି ଏତେ ଦିନ ହେଲା ଆସିନି, ଭିଡ଼ିଓ ଆସିନି, ବୋଧେ ତମ ଦେହ ଖରାପ କି କ'ଣ। କିଛି ନାହିଁ, ଦେହ ବହୁତ ଭଲ ଅଛି, ପୁରା ଠିକ୍ ଅଛି। ମୁଁ ଆଣିପାରୁନଥିଲି, କାରଣ ଆଗରୁ କରୋନା ଏତେ ନଥିଲା ନା, ସେଥିପାଇଁ ବାହାରକୁ ଯାଉଥିଲୁ, ବୁଲୁଥିଲୁ, ତ ସେଇଗୁଡ଼ା ସବୁ ସୁଟ୍ କରିଦେଉଥିଲି, ତ ଭିଡ଼ିଓ ଦେଇ ଦେଉଥିଲି। କିନ୍ତୁ ଏବେ ତ ଆଉ କୁଆଡ଼େ ଯାଇପାରୁନି, ଘରେ ପଡ଼ିଛି, ଆଉ କ'ଣ ସୁଟ୍ କରିବି ବୋଲି କରିପାରୁନି, ଏମିତି ହେଇକି ଯାଇପାରୁନି, ଆଉ କିଛି ବି କାରଣ ନାହିଁ। ତ ଆଜି ଭାବିଲି, ଆଜି ବୁଧବାର, ୱେଡନେସଡେ ହେଲା, ଏବେ ସୁଟ୍ ହେଲା, ଆସି ସନ୍ଧ୍ୟା ହେଲାଣି, 7ଟା ହେଲାଣି। ମୁଁ କେତେବେଳେ ଏଇଟାକୁ ସୁଟ୍ କରିବି, ଏଡ଼ିଟିଂ କରିକି ପଠେଇବି, ମୁଁ ବି ଜାଣିନି। କିନ୍ତୁ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ମୁଁ ଆଜି ସନ୍ଧ୍ୟାରେ ମୋ ପିଲାଙ୍କ ପାଇଁ ମ୍ୟାଗି ବନଉଛି। ମ୍ୟାଗିର ଗୋଟେ ନୂଆ ଆଇଟମଟେ, ଆପଣ ପକ୍କା ଏଇଟା ଘରେ ବନେଇବେ ଆଉ ପିଲାମାନଙ୍କୁ ଖାଇବାକୁ ଦେବେ, ଦେଖିବେ ପିଲାମାନେ ବହୁତ ଖୁସି ହେବେ। ଆଉ ପିଲାମାନଙ୍କର ତ ମ୍ୟାଗି କେତେ ପ୍ରିୟ ଆପଣମାନେ ଜାଣିଥିବେ। ଆଉ ମ୍ୟାଗିର ଏଇ ଆଇଟମଟା ପକ୍କା ବନାନ୍ତୁ ଆଉ ମୋ ସହିତ ବି ସେୟାର କରନ୍ତୁ, କେମିତି ଲାଗିଲା, କ'ଣ ହେଲା ମୋତେ ଜଣେଇବେ। ତ ଚାଲନ୍ତୁ ଯିବା ମୋ କିଚେନକୁ, ମୋ ସାଥିରେ ଚାଲନ୍ତୁ। ମୁଁ କିଚେନକୁ ଯାଉଛି, ଚାଲନ୍ତୁ ମୋ ସାଥିରେ ଯିବେ। କିଚେନକୁ ପଳେଇ ଆସିଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଅନ୍ କରିକି ମ୍ୟାଗି ବନେଇବା ହେଲା। ପାଣି ଗରମ କଲି, ତାପରେ ମ୍ୟାଗି ପକେଇବି। ମ୍ୟାଗି କରିସାରିକି ତାପରେ ମୁଁ କ'ଣ କ'ଣ ବନଉଛି, ତାପରେ ନେକ୍ସଟ କ'ଣ ପକେଇବି, ସେଇଟା ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ପ୍ରଥମେ କଡ଼େଇରେ ପାଣି ବସେଇଲି। ପାଣି ଆପଣ ଏମିତି ଦେବେ ଯେ ଯେତିକି ମ୍ୟାଗି ନେବେ ସେଇ ଅନୁସାରେ ଆପଣ ପାଣି ଦେବେ ହେଲା। ବେଶୀ ପାଣି ଦେବେନି, କାରଣ ପାଣି ଗୁଡ଼ା ସବୁ ଆମର ଶୁଖିଯିବା ଦରକାର, ରହିବନି ଯେମିତି ପାଣି। ତ ତାପରେ ମୁଁ ମ୍ୟାଗି ଗୁଡ଼ା ପକେଇଲି। ଦେଖନ୍ତୁ, ମୁଁ ମୋ ପିଲା ଖାଇବେ, ମୁଁ ତ ଖାଇବିନି, ସେଥିପାଇଁ 2-4 ପିସ୍ ପକାଉଛି, 4-5 ପିସ୍ ପକେଇଛି। ଆପଣ ଚାହିଁଲେ ଯେତିକି ଦରକାର ସେତିକି ନେବେ ହେଲା। ଏଇଟା ଯେମିତି ହେଲେ ଘରେ ବନାନ୍ତୁ, ଦେଖିବେ ପିଲାମାନେ ଏତେ ଖୁସି ହେଇଯିବେ, ଆପଣ ମୋ ସହିତ ପକ୍କା ସେୟାର କରିବେ ହେଲା। ଏଇଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ ଗୁଡ଼ା ନେଇଯାଇଛି, ବନ୍ଧାକୋବି, ଗାଜର, ବିନ୍ସ, ବିଟ୍ ସବୁ ନେଇଯାଇଛି ହେଲା। ଯେଉଁ ପିଲା ଗୁଡ଼ା ନା ଭେଜିଟେବୁଲ୍ ଖାଉନଥିବେ ନା, ତାଙ୍କୁ ଏମିତି କରିକି ଦେଇଦେବେ, ସେ କିଛି ବି ଜାଣିବେନି, ଏମିତି ଖାଇଦେବେ, ଆଉ କୁହନ୍ତୁନି। ତ ସେଇଥିପାଇଁ ମୁଁ ଏଇଗୁଡ଼ାକ ବନେଇଦିଏ। ଏଇଟା ମୁଁ ନିଜ ମନରୁ ହିଁ କରିଛି, ଏଇଟା କେଉଁଠି ଦେଖିକି କରିନି, ଶିଖିନି। ହଁ, ତାପରେ ତା ଦେହରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଲି ଆଉ ଲୁଣ ଦେଲି ଆଉ ଚିକେନ୍ ମସଲା ଗୁଣ୍ଡ ପକାଇବି ହେଲା। ପକାଇକି ତାପରେ ମ୍ୟାଗି ମସଲା ପ୍ୟାକେଟ୍ ଯେଉଁ ଆସେ ନା, ସେଇଟା ବି ପକାଇଦେବେ। ପକାଇକି ସବୁ ଗୋଳାଗୋଳି କରିଦେବେ। ତାପରେ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ହେଇଗଲା, ପାଣି ପୁରା ଶୁଖିଗଲା, ପାଣି ଟିକେ ବି ନାହିଁ। ତାପରେ ଆପଣ ତାକୁ ତଳକୁ କାଢ଼ିଦେବେ ହେଲା, ଗୋଟେ ପ୍ଲେଟ୍ରେ କାଢ଼ିଦେବେ। କାଢ଼ିଦେଇକି ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ସେ ପୁରା ଥଣ୍ଡା ହେଇଯିବ। ତାପରେ ଆମେ ମଇଦା 4-5 ଚାମଚ ପକାଇବା ହେଲା। ପକାଇକି ତାକୁ ଗୋଳେଇବେ। ପୁରା ଥଣ୍ଡା ହେଇଗଲା ପରେ ହିଁ ପକାଇବେ ହେଲା। ପୁରା ଥଣ୍ଡା ହେଇଗଲା ପରେ। ଏଇଠି ଟିକେ କିନ୍ତୁ ଗରମ ଅଛି ମୋର ହେଲା। ତାପରେ ଗୋଳାଗୋଳି କରିଦେଲି। ଦେଖନ୍ତୁ, ଗୋଳେଇକି ତାପରେ ହାତରେ ନା ଟିକେ ତେଲ ଲଗେଇବେ। ହାତରେ ତେଲ ନ ଲଗେଇଲେ ନା ମ୍ୟାଗିଟା ହାତରେ ଚିପକି ଯିବ, ସେଥିପାଇଁ ଟିକେ ତେଲ ହାତରେ ମାରିଦେବେ। ତାପରେ ତାକୁ ଗୋଲ ଗୋଲ କରିକି ଦେଖନ୍ତୁ, ମୁଁ ଏଇଠି ଯେମିତି ବନେଇଛି ସେମିତି ସବୁ ବନେଇକି ତାପରେ ତେଲ ଗରମ କରିକି ପକାଇବେ ଗୋଟେ ଗୋଟେ। ଆମେ ପିଠଉ ଯେମିତି କରୁଛେ ନା, ସେଇଭଳିଆ ତାକୁ କରିବେ ହେଲା। ବେଶୀ ତେଲରେ ଛାଣିବା ଦରକାର ନାହିଁ। ଏଇଟା ଡିପ୍ ଫ୍ରାଏ ମୁଁ କରିନି, ମୁଁ ତାକୁ ସେମିତି ଇଏ କରିଛି। ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇକି ତାକୁ କରିଦେଇଛି। ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏଇଟା ଯଦି ନ କରିଛନ୍ତି, ତାହେଲେ କରିକି ବନେଇକି ଘରେ ଯେମିତି ହେଲେ କରନ୍ତୁ ହେଲା। ଦେଖନ୍ତୁ, ହେଇଗଲା। ତାପରେ ମୁଁ ତାକୁ ସବୁ ପକେଇଦେଲି।
ତେଲ ଟିକେ ଗରମ ହେଇଗଲେ ପକାଇବେ ହେଲା, ଥଣ୍ଡା ତେଲ ଥିଲେ ପକାଇବେନି। ଗୋଟେ ସାଇଡ଼୍ ପୁରା ହେଇଯିବ, ତାପରେ ଆରପଟଟା ଓଲଟେଇବେ। ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଗଲା ମୋର ମ୍ୟାଗିର କଟଲେଟ୍। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା।